ଯେଭଳି ଭାବରେ ଆମେଠିରୁ ବିପୁଳ ମାତ୍ରାରେ ବିଜୟ ଲାଭ କରିଛନ୍ତି ସ୍ମୃତି ଇରାନୀ ଏବଂ ପରବର୍ତ୍ତୀ ସମୟରେ ସେ ନବନିର୍ବାଚିତ ସାଂସଦର ଆଖ୍ୟା ପାଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଜଣେ ସହଯୋଗୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି, ତାକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଯାଉଛି। ଏବଂ ସ୍ମୃତି ଇରାନୀ ନିଜେ ଆଜି ଦିଲ୍ଲୀରୁ ଯାଇଛନ୍ତି ଆମେଠି ଏବଂ ତାଙ୍କର ସହଯୋଗୀ ସୁରେନ୍ଦ୍ରଙ୍କର ମର ଶରୀରରେ ନିକଟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଆମେଠିରେ ଏପରି ଏକ ହିଂସାକାଣ୍ଡ ଘଟିଯାଇଛି। ମୃତକ ଜଣକ ହେଉଛନ୍ତି ଜାମୋ ଥାନା ବୋରୋଲିଆ ଗାଁର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ସିଂ। ଏହି ଘଟଣାର ସୂଚନା ମିଳିବା ପରେ ସିଧାସଳଖ ଦିଲ୍ଲୀରୁ ଆମେଠି ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ସ୍ମୃତି ଇରାନୀ ଏବଂ ସୁରେନ୍ଦ୍ରଙ୍କର ଶବଧାରରେ ମଧ୍ୟ ନିଜେ ସାମିଲ ହୋଇଥିଲେ ସ୍ମୃତି ଇରାନୀ ଏବଂ ମର ଶରୀରକୁ କାନ୍ଧ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କୁହାଯାଉଛି, ସ୍ମୃତି ଇରାନୀଙ୍କ ବିଜୟ ପଛରେ ସୁରେନ୍ଦ୍ରଙ୍କର ଅନେକ ବଡ଼ ଭୂମିକା ରହିଥିଲା। ଏପରିକି ନିର୍ବାଚନୀ ପ୍ରଚାର ସମୟରେ ସେ ସ୍ମୃତିଙ୍କ ସହିତ ଅନେକ ଅଞ୍ଚଳ ମଧ୍ୟ ଯାଇଥିଲେ। ତେବେ ଏହି ଗୁଳିକାଣ୍ଡ କରିବା ପରେ ଦୁର୍ବୃତ୍ତ ବର୍ତ୍ତମାନ ସମୟରେ ଫେରାର ରହିଛି। ସୂଚନା ଅନୁସାରେ ସୁରେନ୍ଦ୍ରଙ୍କ ଘର ବାହାରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ହଠାତ୍ ଅତର୍କିତ ଗୁଳିମାଡ଼ କରିଥିଲେ। ପରିବାର ଲୋକ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ରାସ୍ତାରେ ହିଁ ମୃତ୍ୟୁ ଘଟିଥିଲା। ଘଟଣା ପରେ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ସୁରକ୍ଷା ଦୃଷ୍ଟିକୋଣରୁ ଜାମୋ ଥାନା ବୋରୋଲିଆ ଗାଁରେ ପୋଲିସକୁ ମୁତୟନ କରାଯାଇଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଯେତେବେଳେ ଖବର ପାଇଥିଲେ, ତୁରନ୍ତ ଆମେଠି ପହଞ୍ଚିଥିଲେ ଏବଂ ଶବଧାରାରେ ସାମିଲ ହୋଇଥିଲେ। ଯେଉଁ ବ୍ୟକ୍ତି ରହୁଛନ୍ତି ସୁରେନ୍ଦ୍ର, ତାଙ୍କର ମର ଶରୀରକୁ କାନ୍ଧ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆସନ୍ତୁ ଶୁଣିନେବା ସ୍ମୃତି ଇରାନୀ ଏ ବାବଦରେ କ'ଣ କହୁଛନ୍ତି।
सन 77 से लेकर 2019 तक हर चुनाव में सुरेंद्र सिंह जी एक कर्मठ कार्यकर्ता, प्रगतिशील नेता के नाते विकास के मुद्दे पर जनता को समाधान देते हुए अपना जीवन व्यतीत कर रहे थे। आज दुर्भाग्य है कि जीत का जश्न मनाने के बाद उनकी हत्या हो गई।
प्रमोद, आगे मैं करूं?
भारतीय जनता पार्टी का शोकाकुल परिवार सुरेंद्र सिंह जी के दिवंगत आत्मा को प्रणाम करता है।
बाबा, थोड़ा कैमरा। पूरा फ्रेम हो जाएगा।
उनके परिवार के साथ भाजपा का 11 करोड़ कार्यकर्ताओं का परिवार खड़ा है।
थोड़ा सा राइट ले लो भैया, एक हाथ में कहाँ पकड़ेंगे?
नरेंद्र मोदी और योगी आदित्यनाथ की सरकारों का ध्येय यह है कि कानून की मर्यादा में इंसाफ हो।
यार, ये पकड़ लो यार।
भाजपा का कार्यकर्ता, अमेठी का नागरिक आश्वस्त है कि हत्यारा अगर पाताल में भी होगा तो उसे ढूंढ निकाला जाएगा और इंसाफ तक पहुंचाया जाएगा।